ଚାଷୀଙ୍କୁ କ୍ଷତିପୂରଣ ଦାବି ନେଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର। ଲଗାଣ ବର୍ଷା ଯୋଗୁଁ ବରଗଡ଼ ଜିଲ୍ଲାର 12ଟି ବ୍ଲକରେ ଫସଲ ନଷ୍ଟ ହୋଇଛି। କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛି ଜୟ କିଷାନ ଆନ୍ଦୋଳନ ବରଗଡ଼ ଶାଖା। ଅନ୍ୟପଟେ ଚାଷୀଙ୍କ ସମସ୍ୟା ସମାଧାନ ପାଇଁ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି ବରଗଡ଼ ଅତିରିକ୍ତ ଜିଲ୍ଲାପାଳ ଲଲାଟ କୁମାର ଲୁହା।
3 ଦିନ ହେଲାନ ଆମର ବରଗଡ଼ ଜିଲ୍ଲାରେ ଲଗାୟତ ଅଦିନିଆ ବର୍ଷା ଚାଲିଛେ। ଧାନ ତାମାନେ କେନ୍ଟା ପେଟା ଅବସ୍ଥାରେ ଅଛେ, ଗଜା ହେଲାନ। ଠିଆ ଧାନ ମାନେ ଯେନ୍ଟା ଥିଲା ତାମାନେ ବର୍ଷା ଲାଗି ତଲେ ପଡ଼ିକିରି ପାଣିରେ ଭାସୁଛେ। ଏବଂ 3 ନମ୍ବରରେ ଯେନ୍ଟା ଅମଲ ବି ହେଇକିରି ଚାଷୀ ତାର ଖଳାକେ ଆଣିଥିଲା, ସେ ଧାନ ବି ପଡ଼ିଛେ ଅବିକ୍ରି ହେଇକିରି, ସେଟା ବି ତାମାନେ ଡିସ୍କଲର ହେବାର ସମ୍ଭାବନା, ଡିସ୍କଲର ହେଇଗଲାନ ବାକି ଧାନ।
ସରକାରଙ୍କର ଅଲରେଡ଼ି ନିର୍ଦ୍ଦେଶ ଆସିଗଲାଣି ଗତକାଲି ଯେ ଆମର 2 ଦିନ ଭିତରେ, 48 ଘଣ୍ଟା ଭିତରେ ଆମର ପ୍ରଥମେ I estimation ରିପୋର୍ଟଟା ଯିବା। ଯାହା କ୍ଷୟକ୍ଷତି ହେଇଛେ ତାର I estimation ରିପୋର୍ଟଟା ଯିବା। ତାଙ୍କର ଯେଉଁ ପ୍ରକାର ଡିମାଣ୍ଡ ଅଛି, ଜେନୁଇନ୍ ଡିମାଣ୍ଡ ଅଛି, ବର୍ଷା ଯୋଗୁଁ ଡିକଲର ହେଇପାରେ ଆଉ ଗଜା ବି ହେଇପାରେ, ତାକୁ ବି ଆମେ କ୍ଷୟକ୍ଷତି ଆକଳନଟା କରିବୁ।